ହ୍ୟାଲୋ, ହାଏ, ନମସ୍କାର। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, ତ ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇ ହିଁ ଦେବି। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ଆଜି ଦିନଟି ମୁଁ କେମିତି ବିତେଇଲି, ମୋ ଭିଡ଼ିଓରେ ତ ଆପଣମାନେ ଦେଖିପାରିବେ। ଆପଣମାନେ କ'ଣ କଲେ ଆଜି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ଏବେ ପୁରା ମୁଁ ରେଡ଼ି। ଏଇଟା ମୋ ଲୁକ୍। ମୁଁ ଏବେ ଘରେ ଠାକୁର ପୂଜା କରିବି, ତାପରେ ଆମେ ମନ୍ଦିର ଯିବା।
ଆମର ଏଠି ଯେହେତୁ ପୂଜା ପାଇଁ ଫୁଲ ମିଳୁନି, ତ ଯେଉଁଦିନ ଯେତିକି ଫୁଲ ମିଳୁଛି ଆମେ ସେଇଥିରେ ହିଁ ପୂଜା କରୁଛୁ।
ଏବେ ମୋର ଠାକୁର ପୂଜା ପୁରା ସରିଲା ଘରେ। ଆଉ ମମି ବି ଏଇଠି ଦେଖ ରେଡ଼ି ହେଇଯାଇଛନ୍ତି ପୁରା ଧଳା ଆଉ ନାଲି ଶାଢ଼ୀରେ। ମମି ଆଜି ସକାଳୁ ବହୁତ କାମ କରିଛନ୍ତି, ସବୁ ସଫାସୁଫି, ଧୁଆଧୁଇ। ମୁଁ ଆଜି କରିନି, କାହିଁକିନା ମୁଁ ଟିକେ ଭିଡ଼ିଓ ଏଡ଼ିଟିଂରେ ଲାଗିଥିଲି। ତାପରେ ମମି ଆସିଲେ ଟିକେ ପାଦୁକ ପାଇବେ। ମୁଁ ଯାଉଛି ଏଇନା ମନ୍ଦିର, ଯାଇକି ଆସିବି। ଆଉ ଚାଲ ଦେଖା ହେବା ମନ୍ଦିରରେ।
ମନ୍ଦିର ଯିବ, ଅଳତା ଲଗେଇବାକୁ ଭୁଲି ଯାଉଛି। ଅଳତା ଲଗେଇକି
ମୁଁ ସଦାବେଳେ ଭୁଲିଯାଏ ଅଳତା ଲଗେଇବା, ମମି ସଦାବେଳେ ମନେ ପକାନ୍ତି।
ଚାଲ, ଏବେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ଦେଖେଇ ଦେଉଛି।
ଆଜି ସୋମବାର।
ମନ୍ଦିରରେ ପୂଜା କଲାବେଳେ ଆଣ୍ଟି ମାନେ ଦେଖା ହେଇଗଲେ। ପୂଜା କରିକି ଏବେ ଘରକୁ ଯାଉଛୁ। ଆଣ୍ଟି ତାହେଲେ ଆଜି ଥଣ୍ଡା ପାଟି ଦଉଛନ୍ତି।
ଦ୍ୱିପହରରେ ବବଲୁ ଲକ୍ଷ୍ମୀ ମାଙ୍କ ପ୍ରସାଦ ଆଣିଥିଲା ମୋ ପାଇଁ, ତ ଚାଲ ତାକୁ ଖାଇଦେବା। ବହୁତ ବଢ଼ିଆ ଟେଷ୍ଟି ହେଇଛି।
ସନ୍ଧ୍ୟା ଟାଇମ୍ର ଘର କାମ ସବୁ ସାରି ମୁଁ ଏବେ ବାହାରିବି, ଟିକେ ଲକ୍ଷ୍ମୀ ମାଆଙ୍କ ପାଖକୁ ଯିବା, ଟିକେ ଆରତି ଦେଖିବା ମାଆଙ୍କର। ସବୁବେଳେ ତ ସୁଯୋଗ ମିଳୁନି, ତ ଯେତେବେଳେ ମିଳୁଛି ସେ ସୁଯୋଗର ଫାଇଦା ଉଠେଇବା। ଚାଲ ଯିବା ମାଆଙ୍କ ଆରତି ଦେଖି।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଦଧି ସବଦନା ଭଗବତହାରି କୃପାଣପାତ ଶଶିतं କପୋରେ
ନା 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 ନା।
ମୋ ମମିର ମୁହଁ ଦେଖ କେମିତି ଶୁଖି ଯାଇଛି। ନାଇଁ, ସତରେ ଯେ ମୁହଁ ଦେଖିଲେ ଜଣା ପଡ଼ୁଛି ଯେ ନାଇଁ, ତମ ଦେହଟା ଖରାପ ଅଛି ବୋଲି। ଆଜି ଟିକେ ମୋ ମମିଙ୍କ ଦେହଟା ସନ୍ଧ୍ୟାବେଳୁ ବେଶୀ ଖରାପ ହେଇଯାଇଛି। ସକାଳୁ ଟିକେ ଟିକେ ଖରାପ ଲାଗୁଥିଲା, ହେଲେ ଏବେ ଟିକେ ବେଶୀ ହେଇଯାଇଛି। ଆଉ ହଉ, ଯାଅ ତମେ ବସ ଆଉ ରେଷ୍ଟ ନିଅ ଟିକେ। ଦୋକାନରୁ ଏବେ ଆସିଲୁ ଆମେ ଦୁଇ ଜଣ ଯାକ। ଆଜି ଜଲ୍ଦି ଦୋକାନ ବି ବନ୍ଦ କରିଦେଇଛୁ ନା ମମିଙ୍କ ଦେହଟା ଭଲ ଲାଗୁନି। ଆଜି ପାଇଁ ଏତିକି। ମୋ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।